ହେଇପାରିଲାନି, ତାକୁ ନେଇକି ଆପଣ ଯୋଉ ସବମିଶନ ଦେଇଥିଲେ।
ଇଏ ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ ସମ୍ବିଧାନର। ତାଙ୍କ ପାଇଁ ଗଲା ସରକାର 2 ଲକ୍ଷ ଟଙ୍କା କରିଥିଲେ। ଲୋକଙ୍କର ଏ 2 ଲକ୍ଷ ଟଙ୍କା ମାତ୍ର, ତାଙ୍କ ପରିବାରକୁ ବି ସାମିଲ କରିନଥିଲେ। ତାପରେ କହିଲେ 5 ଲକ୍ଷ ଟଙ୍କା, ତାଙ୍କ ପରିବାର ସାମିଲ ହେଇନାହାନ୍ତି, ମା ବାପା ସାମିଲ ହେଇନାହାନ୍ତି। ସେଥିପାଇଁ ବିଧାନସଭା ଆଜି ପର୍ଯ୍ୟନ୍ତ ତାଙ୍କର କାଗଜପତ୍ର କି ଟଙ୍କା କିଛି ହେଇନି। ସେଥିପାଇଁ ମୁଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କଲି ପବିତ୍ର ଗୃହରେ ଯେ ସାମ୍ବାଦିକମାନଙ୍କୁ ମିନିମମ୍ 20 ଲକ୍ଷ ଟଙ୍କାର, 10 ଲକ୍ଷ, 20 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ଦିଆଯାଉ, ଯାହାଦ୍ୱାରା କି ତାଙ୍କ ପରିବାରକୁ ସାମିଲ କରାଯାଉ। ନକ୍ସଲ ଏରିଆଠୁ ଆରମ୍ଭ କରିକି ସେମାନେ ବାତ୍ୟା ବନ୍ୟାଠୁ ଆରମ୍ଭ କରି ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମରେ ସେ ଉପସ୍ଥିତ ରହୁଛନ୍ତି। ତାଙ୍କୁ ଲବି ବି ବନ୍ଦ କରିଦିଆଯାଇଛି। ପୁନର୍ବାର ତାଙ୍କୁ ଲବିଠୁ ଆରମ୍ଭ କରି ତାଙ୍କୁ ଇନ୍ସୁରାନ୍ସ କରାଯାଉ, ଯାହାଦ୍ୱାରା କି ଗଣତନ୍ତ୍ରକୁ ରକ୍ଷା କରାଯିବ। ଗଣତନ୍ତ୍ର ଯେଉଁଠି ରକ୍ଷା ନାହିଁ, ଗଣତନ୍ତ୍ର ଯେଉଁଠି ରହିପାରିବନି, ସେଇଠି ଆଉ ରାଜ୍ୟର କିଛି ନଥାଏ। ସେଥିପାଇଁ ସାମ୍ବାଦିକମାନେ ଚତୁର୍ଥ ସ୍ତମ୍ଭରେ ରହିଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କ ପରିବାର ସୁରକ୍ଷା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଇନ୍ସୁରାନ୍ସର ନିହାତି ଆବଶ୍ୟକତା ରହିଛି।